ଦିଗପହଣ୍ଡିର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜାଣିଛି ଏଟା ଖାଇବା ଟାଇମ୍, ବେଶୀ ଭାଷଣ ଦେବାକୁ ଭଲ ଲାଗିବ ନାହିଁ, ଆପଣମାନଙ୍କୁ ଶୁଣିବାକୁ ବି ଭଲ ଲାଗିବ ନାହିଁ। ବହୁତ ସଂକ୍ଷେପରେ ମୁଁ ସାରିଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଯୋଉ ବି ଖବର ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି, ସେଟା 5 ମିନିଟ୍ ଭିତରେ ମୁଁ ସାରିଦେବି। ଗତଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରେ ଦରଖାସ୍ତ ପାଇଥିଲି। ଆପଣମାନେ ପାଖାପାଖି 550 ଦରଖାସ୍ତ ଦେଇଥିଲେ। ସେ ଭିତରୁ 500 ଦରଖାସ୍ତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି ଜିଲ୍ଲା ପ୍ରଶାସନ ଜରିଆରେ ଆଉ ପାଖାପାଖି 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆପଣ ଯୋଉ ବି ପ୍ରକଳ୍ପ ଗତଥର ଦେଇଥିଲେ। ସେ ଭିତରୁ ଅଛି କୁକୁଡ଼ାହାଣ୍ଡିରେ ମହୁରୀ କାଳୁଆ ମନ୍ଦିର ଅଛି। ସେ ମନ୍ଦିରର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଆଉ ଦିଗପହଣ୍ଡିରେ ବି ତୁରୁବୁଡ଼ି ପଞ୍ଚାୟତରେ ମା ନିଜ ବଙ୍କେଶ୍ୱରୀ ମନ୍ଦିର ଅଛି। ସେ ମନ୍ଦିରର ଉନ୍ନତି ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 85 ଲକ୍ଷ ଟଙ୍କା ମଞ୍ଜୁର କରିକି କାମ ଆଗେ ଚାଲୁଛନ୍ତି। କେମୁଣ୍ଡି କଲେଜର ଉନ୍ନତିକରଣ ଲାଗି 2 କୋଟି ଟଙ୍କା ଦେଇଛନ୍ତି, ଆପଣଙ୍କର ପିଲା ଛୁଆ କେମିତି ଭଲ କଲେଜରେ ପାଠ ପଢ଼ିବେ ସେଇଥିପାଇଁ। ସାଇନ୍ସ କଲେଜ କୁକୁଡ଼ାହାଣ୍ଡି, ଏଠି ସାଇନ୍ସ କଲେଜର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି ଆଉ କାମ ଚାଲୁଛି। ଏ ଛଡ଼ା ଆପଣମାନେ ଜାଣିଥିବେ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘଟକେଶ୍ୱର ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କଲେ, କୋଉ ଦ୍ୱାରା ଦିଗପହଣ୍ଡିରେ ବହୁତ ଚାଷୀ ଭାଇ ଭଉଣୀମାନେ ଉପକୃତ ପାଇବେ। ଏଛଡ଼ା ଆଉ ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଦିଗପହଣ୍ଡିରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ଆମ ହସ୍ପିଟାଲ ବଙ୍କେରେ, ଏଇଟା ବୋଧେ ଗତକାଲି କି 2 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଆପଣମାନଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି, ଏବେ 280 ଦରଖାସ୍ତ ମୁଁ ପାଇଛି। କୋଉଠି ଜିଲ୍ଲାପାଳ? 280 ଦରଖାସ୍ତ ପାଇଛି। ଆଉ କାହାର ଦରଖାସ୍ତ ରହିଗଲା, ଟିକେ ହାତ ଉଠେଇଲେ ଆମର ଅଫିସର ମାନେ ଯାଇକି ନେଇକି ଆସିବେ। ଦରଖାସ୍ତ କାହାର ରହିଗଲା, ସେମାନେ ହାତ ଉଠାନ୍ତୁ। ଆପଣମାନେ ଯାଆନ୍ତୁ ବୁଲିକି, ଗୋଟେ ଦରଖାସ୍ତ ବି ମୁଁ ଛାଡ଼ିବି ନାହିଁ, ସବୁ ଦରଖାସ୍ତ ନେଇକି ଯିବି। ସେଇଠି କିଛି ଲୋକ ଅଛନ୍ତି ସେପଟେ, ଏ ବାହାରକୁ ଯିବେ, ବାହାରେ ଯାଇକି ଯୋଉ କିଛି ଲୋକଙ୍କର ଦରଖାସ୍ତ ଅଛି ନେଇଯିବେ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି ଦରଖାସ୍ତ, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ, ଓକେ। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ନାହିଁ। ଚର୍ଚ୍ଚ ପାଇଁ ନାହିଁ। ଅଛି ଚର୍ଚ୍ଚ ପାଇଁ, ଠିକ ଅଛି। ଆଜି ହେଲା 22 ତାରିଖ। ଆପଣମାନେ 29 ତାରିଖ ସୁଦ୍ଧା 7 ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଟଙ୍କା ମଞ୍ଜୁର କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରକଳ୍ପ ପାଇଁ। ମୋର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେଇଟାକୁ ସ୍ୱଚ୍ଛତା ସହ କାମରେ ଲଗାନ୍ତୁ, ଭଲ କାମ କରନ୍ତୁ। ଏସବୁ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା ମା ମାନେ କେତେ ଜାଣୁଛନ୍ତି। କେତେ ମା ମାନେ ହାତ ଉଠେଇକି କହିବେ ମୁଁ ଜାଣିବି। ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ମୋର ଆପଣଙ୍କ ପ୍ରତି ସବୁଦିନ ପାଇଁ ଋଣୀ ହେଇକି ରହିବି। ମତେ ଏତେ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ ମିଶିକି ଫଟୋ ନେଇକି। ଯଦି ଆଉ ଟାଇମ୍ ଥିଲେ ଆଉ ଅଧିକ ରହିଥାନ୍ତି, କିନ୍ତୁ ଆପଣମାନଙ୍କୁ ବି ଭୋକ ଲାଗିବ, ମତେ ବି ଟିକେ ଭୋକ ଲାଗିବ। ହେଇଗଲା। ଭତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କେତେ ଟଙ୍କା ଦେଇଥିଲେ? ମଧୁବାବୁ ଭତ୍ତା କେତେ ଟଙ୍କା ଦିଆଯାଇଥିଲା ଆଗରୁ ମାସକୁ? ଜୋରରେ, କେତେ? କେତେ? ଆଗରୁ 500 ଟଙ୍କା ଦେଇଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ କରିଛନ୍ତି? ଦୁଇ ହାତ ଉଠେଇକି, କେତେ ଟଙ୍କା? 1000 ଟଙ୍କା କରିଛନ୍ତି ମଧୁବାବୁ ଭତ୍ତାକୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, 500 ଟଙ୍କାକୁ ବୃଦ୍ଧି କରିକି 1000 ଟଙ୍କା ରଖୁଛନ୍ତି। ଏବଂ ଭତ୍ତା ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଗତ ମାସ ଶେଷ ସୁଦ୍ଧା କିଏ ବି ଦରଖାସ୍ତ ଦେଇଛନ୍ତି ଭତ୍ତା ପାଇଁ, ସମସ୍ତ ସାଙ୍ଗେ ସାଙ୍ଗେ ଭତ୍ତା ପାଇବେ। ଗତ ମାସ ଶେଷ ସୁଦ୍ଧା କିଏ ବି ଦେଇଛନ୍ତି, ଭତ୍ତା ପାଇଁ ଅପେକ୍ଷା କରିଥିଲେ, ସେମାନେ ପାଇବେ, ଭତ୍ତା ପାଇବେ, ମଧୁବାବୁ ଭତ୍ତା ପାଇବେ। କଳାକାର ଭତ୍ତା, ବୁଣାକାର।
କରିଛନ୍ତି, 2000 ନା 2000 କରିଛନ୍ତି। ଏବେ ମା ମାନଙ୍କୁ ବିଶେଷ କରି ମୋର ପ୍ରଶ୍ନ, ଧ୍ୟାନରେ ଶୁଣିବେ। ଗର୍ଭବତୀ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ଯୋଜନା କରିଛନ୍ତି। ଗର୍ଭବତୀ ମା ମାନଙ୍କୁ କେତେ ଟଙ୍କା ଦେଇଥିଲେ ମମତା ଯୋଜନାରେ? କେତେ? 5000 ଦେଇଥିଲେ। ଏବେ ମୁଁ ଖୁସି ହେବି, ମୁଁ ଏବେ ପଚାରିବା କୋଶ୍ଚିନ୍କୁ ଆପଣ ଯଦି ଉତ୍ତର ଦେବେ, ମୁଁ ଖୁସି ହେବି। ଏବେ କେତେ କରିଛନ୍ତି ମମତା ଯୋଜନାରେ? ଦୁଇ ହାତ ଉଠେଇକି। 5000କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10,000 ଟଙ୍କା କରିଛନ୍ତି। ମା ମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ କେତେ ଟଙ୍କା ରଖୁଛନ୍ତି ଚିକିତ୍ସା ପାଇଁ? କେତେ? ସେପଟୁ କିଏ ହାତ ଉଠୁନାହାନ୍ତି। କେତେ ଟଙ୍କା ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? 10 ଲାକ୍ଷ ଟଙ୍କା ରଖୁଛନ୍ତି ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି। ପୁରୁଷମାନଙ୍କୁ କେତେ ଟଙ୍କା? ପୁରୁଷମାନଙ୍କୁ 5 ଲାକ୍ଷ ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କିଏ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ମା ମାନଙ୍କ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲାକ୍ଷ ଟଙ୍କା ରଖୁଛନ୍ତି।
ଟିକେ ସାଇଡ୍ ଲୋକଟା କୁହ। ଭାଇ, ଟିକେ ସାଇଡ୍ ଯାଉନ, ଟିକେ, ହଁ, ବାସ୍, ଧନ୍ୟବାଦ।
ଆପଣଙ୍କର ଯୋଉ ବି ଦେହ ଖରାପ ହବ, କିଛି ଚିନ୍ତା ନାହିଁ। ଆପଣମାନଙ୍କୁ ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ଥିବ, ବଡ ବଡ ହସ୍ପିଟାଲକୁ ବି ଆପଣ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। ଦାନୀ ଲୋକ କୋଉଠି କୋଉଠି ଯାଇକି ଟ୍ରିଟମେଣ୍ଟ କରିଥିଲେ, ସେଇ ହସ୍ପିଟାଲରେ ଆପଣ ଯାଇକି ଆରାମରେ ଟ୍ରିଟମେଣ୍ଟ କରିପାରିବେ। ଆପଣଙ୍କୁ ଦାନୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ। ଆପଣଙ୍କର ଡର କିଛି ନାହିଁ। ଯୋଉ ବି ବଡ ହସ୍ପିଟାଲରେ ଯାଇକି ଆପଣମାନେ ଚିକିତ୍ସା କରିପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିଲେ, ଜାଣିଛନ୍ତି? ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ, ନବୀନ ବାବୁଙ୍କର ବସ୍ ଗଡ଼ିବ ଲକ୍ଷ୍ମୀ ଯୋଜନାରେ। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ କେତେ ଟଙ୍କା ରଖୁଛନ୍ତି? ମତେ ବହୁତ ଖୁସି ଲାଗିଲା। ଏଇ କୋଶ୍ଚିନରେ ବହୁତ ମା ମାନେ ହାତ ଉଠେଇକି ଉତ୍ତର ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଖୁସି ହେବେ। ଆପଣମାନେ ଭଲ ଜାଣିଛନ୍ତି, ଲକ୍ଷ୍ମୀ ଯୋଜନାରେ ସ୍ୱପ୍ନ ଭଳିଆ ଲାଗିବ, ମାତ୍ର 5 ଟଙ୍କାରେ ଆପଣମାନଙ୍କୁ ବ୍ଲକ ହେଡକ୍ୱାର୍ଟରକୁ ଯିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ମାତ୍ର 5 ଟଙ୍କାରେ। ଆପଣଙ୍କ ଛଡ଼ା ଆପଣଙ୍କର ପିଲା ଛୁଆ ବି ସ୍କୁଲକୁ ଯିବ, କଲେଜକୁ ଯିବ। ସେ ପିଲାମାନଙ୍କୁ କେତେ ଟଙ୍କା ରଖୁଛନ୍ତି ଟିକେଟ ଦାମ? ମାତ୍ର 5 ଟଙ୍କା। ଦେଖନ୍ତୁ ନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଆନ୍ତି, ପିଲାମାନଙ୍କୁ କେତେ ଭଲ ପାଆନ୍ତି। ମମତା ଯୋଜନାକୁ 5000କୁ 10,000 କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାକ୍ଷ, ମା ମାନଙ୍କୁ 10 ଲାକ୍ଷ କଲେ। ଏବେ ଆସିଲା ଆଉ ଗୋଟେ ପ୍ରଶ୍ନ ମୋର, ଦେଖିବା କେତେ ମା ମାନେ ହାତ ଉଠେଇବେ। ଆପଣଙ୍କର ପିଲା ଛୁଆ କଲେଜ ଯାଉଛନ୍ତି, କାହା କାହାର ପିଲା ଛୁଆ ଏଇଠି ବସିଥିବା ମା ମାନଙ୍କ ଭିତରୁ, ବନ୍ଧୁମାନଙ୍କ ଭିତରୁ, ଆପଣଙ୍କ ଘରରୁ ପିଲାମାନେ +3 କଲେଜ ଯାଉଛନ୍ତି କିମ୍ବା ପିଜି କରିବା ପାଇଁ କଲେଜ ଯାଉଛନ୍ତି, ହାତ ଉଠେଇଲେ। +3 ପାଇଁ କିଏ କିଏ ପିଲା ଯାଉଛନ୍ତି କଲେଜ? ଠିକ ଅଛି, ଆପଣମାନଙ୍କୁ ଖୁସି ଖବର। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ କରିକି ଜାଣିଛନ୍ତି, ଗୋଟେ ପିଲାକୁ ପାଠ ପଢେଇବା ପାଇଁ, କଲେଜ ପଢେଇକି ପାଠ ପଢେଇବା କେତେ କଷ୍ଟ। ତାଙ୍କୁ ବହିପତ୍ର କିଣିବାକୁ ପଡ଼ିବ, ଫିସ୍ ବାନ୍ଧିବାକୁ ପଡ଼ିବ। ଆପଣଙ୍କ ଉପରେ ସବୁବେଳେ ବୋଝ ଥାଏ, ମା ବାପାଙ୍କ ଉପରେ, ମୁଣ୍ଡ ଉପରେ ବୋଝ ଥାଏ। ସେଇଟାକୁ ହାଲକା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ର ସହାୟତା ଆରମ୍ଭ କରୁଛନ୍ତି। ନୂଆ ଓ ଛାତ୍ର ସହାୟତା କୋଉଥିରେ? ପୁଅ ପିଲାମାନଙ୍କୁ ପ୍ରତିବର୍ଷ 9000 ଟଙ୍କା ଦେବେ। +3ରେ ପାଠ ପଢିବା ସବୁ ପିଲାକୁ 9000 ଟଙ୍କା ପ୍ରତିବର୍ଷ ସେମାନେ ପାଇବେ। କିଏ କାହାର ପିଲା, କାହାର ବାପା ମା ସରକାରୀ ଚାକିରି ଥିବେ, ପରମାନେଣ୍ଟ ଚାକିରି, ତାଙ୍କର ପିଲା ଛୁଆ ପାଇବେନି, ଅନ୍ୟ ସମସ୍ତ ପାଇବେ। ପୁଅ ପିଲାମାନେ 9000 ଟଙ୍କା ପାଇବେ ପ୍ରତିବର୍ଷ। ଝିଅ ପିଲାମାନେ କେତେ ଟଙ୍କା ପାଇବେ? ଆପଣ ତ ଆପଣଙ୍କ ମୁଖ୍ୟମନ୍ତ୍ରୀକି ଭଲ ଜାଣିଛନ୍ତି।
10,000 ଟଙ୍କା ଦେବେ, 10,000 ଟଙ୍କା। ଏଇଥିପାଇଁ ଆପଣ ବେଶୀ ଲମ୍ବା ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଜି ହେଲା 22 ତାରିଖ, ବୋଧେ 27 ତାରିଖ ସୁଦ୍ଧା ଆପଣଙ୍କର ପିଲା ଛୁଆ କିଏ ବି କଲେଜରେ ପାଠ ପଢୁଛନ୍ତି, କଲେଜରେ +3ରେ ପାଠ ପଢୁଛନ୍ତି, ସେମାନଙ୍କର ବ୍ୟାଙ୍କ ଖାତାକୁ ସିଧା ଆସିବ 9,000 ଟଙ୍କା ପୁଅ ପିଲାମାନଙ୍କୁ, 10,000 ଟଙ୍କା ଝିଅ ପିଲାମାନଙ୍କୁ। ମୋର ଅନୁରୋଧ ରହିବ, ଆପଣମାନେ ଟିକେ ସତର୍କ ରହିବେ, ପିଲାମାନେ କେମିତି ସେ ଟଙ୍କାକୁ ଠିକ ଭାବରେ ବିନିଯୋଗ କରିବେ, ତାଙ୍କର ପାଠ ପଢ଼ାରେ ଖର୍ଚ୍ଚ କରିବେ, ଟ୍ୟୁସନରେ ଖର୍ଚ୍ଚ କରିବେ, ଫିସରେ ଖର୍ଚ୍ଚ କରିବେ, ବହିପତ୍ର କିଣିବାରେ ଖର୍ଚ୍ଚ କରିବେ, କେମିତି ଆପଣମାନେ ତାଙ୍କୁ ଗାଇଡ କରିବେ, କୋଉ ଆପଣ ସେ କେମିତି ସେମାନେ ଭଲ ଖର୍ଚ୍ଚ କରିବେ, ଠିକ ଠାକ ଖର୍ଚ୍ଚ କରିବେ। ଏ ସବୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ଦେଖନ୍ତୁ ନା, ସ୍ୱାସ୍ଥ୍ୟ ସେବାରେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣଙ୍କ ହାତରୁ ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ। ସେଇଥିପାଇଁ ଆପଣମାନେ ବସରେ ଗଲେ ବହୁତ କମ ଟଙ୍କାରେ ବସରେ ଯାଇପାରିବେ। ଆପଣ ଗର୍ଭବତୀ ମା ଥିଲେ ତାଙ୍କୁ ଅଧିକ ଟଙ୍କା ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପିଲା ଛୁଆ କଲେଜରେ ପଢିଲେ ମଧ୍ୟ ଟଙ୍କା ଦଉଛନ୍ତି। ଏସବୁ କଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ସେଇଟାକୁ ହାଲକା କରିବା ପାଇଁ। ଆପଣମାନଙ୍କର ମୁଣ୍ଡ ଉପରେ ଯଦି ହାଲକା ହବ, ତାହେଲେ ଆପଣମାନେ ଅଧିକ ସଂଖ୍ୟାରେ ଆପଣଙ୍କର ପିଲା ଛୁଆକୁ ପାଠ ପଢେଇବେ, ତାଙ୍କୁ ସଶକ୍ତ କରିବେ, ନୂଆ ଓଡ଼ିଶା ଗଠନ କରିବେ। ଆପଣଙ୍କର ବି ସ୍ୱପ୍ନ ଥିବ ନା, ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ ସାଇଣ୍ଟିଷ୍ଟ କରିବି, ମୋ ଛୁଆକୁ ମୁଁ IAS କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟାକୁ ସାକାର କରିବା ପାଇଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି ଏସବୁ ଯୋଜନା ଜରିଆରେ। ମୁଁ ଆଶା କରିବି ଆପଣମାନେ ଏସବୁ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଯୁବପିଢ଼ିମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଖୁସି ଖବର ରଖୁଛନ୍ତି। କିଏ ବି ଛୋଟିଆ ମୋଟିଆ ବିଜନେସ୍ କରିବା ପାଇଁ ଚାହିଁବେ ଯୁବପିଢ଼ିମାନେ, ସେମାନଙ୍କୁ ବିନା କାଗଜ ପତ୍ରରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ପାଇବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ପାଇବେ। ଆପଣ ଛୋଟିଆ ମୋଟିଆ ବିଜନେସ୍ ଯୋଉ ବି କରିବା ପାଇଁ ଚାହିଁବେ, ଗାଁ ଗହଳିରେ ସମସ୍ତ କରିପାରିବେ। ଆପଣଙ୍କୁ ଗ୍ୟାରେଣ୍ଟି ଆପଣଙ୍କର ସରକାର, ଓଡ଼ିଶା ସରକାର କରିଛନ୍ତି। ଆପଣମାନେ ସମସ୍ତ ଭାବନ୍ତୁ, ଏଇଟା ଆପଣଙ୍କର ସରକାର, ନବୀନ ପଟ୍ଟନାୟକ ସରକାର ଅଛି, ମା ମାନଙ୍କର ସରକାର, ପିଲା ଛୁଆଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣ ଯୋଉ ବି ଚାହିଁବେ ସେଇଟା ହବ। ଏଇଟା ହଉଛି ଆପଣଙ୍କର ସରକାର, ନବୀନ ପଟ୍ଟନାୟକ ସରକାର ହଉଛି ଆପଣଙ୍କର ସରକାର। ଆପଣ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ଆମେ ସମସ୍ତ ମିଶିକି ଭଲ କାମ କରିବା। ମୁଁ 10 ମିନିଟ କହିଥିଲି, ସାରିଦେବି ବୋଲିକି 15 ମିନିଟ ହେଇଗଲା। ମୁଁ କ୍ଷମା ମାଗୁଛି। ଆପଣମାନେ ଭଲ ଯାଇକି ଆରାମରେ ଯାଆନ୍ତୁ ଘରକୁ। ଯୋଉ ବି ମୁଁ କହିଛି ସେ ସବୁ କାମ ହବ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।